16 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର କର, ନଚେତ ଏହାକୁ ଅଦାଲତ ଅବମାନନା ବୋଲି ବିଚାର କରାଯିବ। ଆବଶ୍ୟକ ହେଲେ ଲାଇସେନ୍ସ ବାତିଲ କରାଯିବ। ଆନ୍ଦୋଳନରତ ଓକିଲମାନଙ୍କୁ ଏ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଏବଂ ଅନ୍ୟ ଦାବିରେ ଓକିଲମାନେ ଦୀର୍ଘ ଦିନ ଧରି ଚଳାଇଥିବା ଆନ୍ଦୋଳନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରି କୋର୍ଟ ଚେତାବନୀ ଦେଇଛନ୍ତି, ଆମକୁ ଯଦି 200ରୁ 300 ଆଇନଜୀବୀଙ୍କୁ ସସ୍ପେଣ୍ଡ କରିବାକୁ ପଡ଼େ, ତଥାପି ଆମେ ପଛାଇବୁ ନାହିଁ। ସେମାନଙ୍କର ପଞ୍ଜୀକରଣକୁ ବାତିଲ କରିବା ପାଇଁ ବାର୍ କାଉନସିଲକୁ କୁହାଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଓକିଲ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଚେତାବନୀ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଲୋକମାନଙ୍କୁ ନ୍ୟାୟ ପ୍ରଦାନ ନ୍ୟାୟିକ ବ୍ୟବସ୍ଥାର ଏକ ମୌଳିକ ଦିଗ। କୋର୍ଟ ସ୍ୱାଭାବିକ ନ ଚାଲିଲେ ଲୋକମାନେ ନ୍ୟାୟ ପାଇପାରିବେ ନାହିଁ। କୋର୍ଟକୁ କୁହାଯାଇଛି ଯେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ପାଇଁ ଦାବି କରାଯାଉଛି ଏବଂ ଏଥିପାଇଁ ଓକିଲ ଆନ୍ଦୋଳନ ଚାଲୁଥିବାରୁ ନିମ୍ନ ଅଦାଲତଗୁଡ଼ିକରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହି ଅବସରରେ ଜଷ୍ଟିସ୍ କୌଲ କହିଛନ୍ତି, ଅନେକ ସଂଘ ଏବଂ ଓକିଲଙ୍କ ଆଚରଣ ସନ୍ତୋଷଜନକ ନୁହେଁ। ଏନେଇ ଆମେ କିଛି ଆଦେଶ ପୂର୍ବରୁ ଜାରି କରିଥିଲୁ। ସେମାନଙ୍କ ଦ୍ୱାରା କାର୍ଯ୍ୟ ବର୍ଜନ ନ କରିବା ସମ୍ପର୍କିତ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମ ପାଖରେ ଅଛି। ସେହିଭଳି ଆନ୍ଦୋଳନକୁ ଉସ୍କାଉଥିବାରୁ ସମ୍ବଲପୁର ଜିଲ୍ଲା bar association, Badamba bar association, Tangi Talcher bar association ଏବଂ ପାଲଲହଡ଼ା ବାର୍ ଆସୋସିଏସନର କାର୍ଯ୍ୟକର୍ତ୍ତା ତଥା ପରିଚାଳନା କମିଟିକୁ ସସ୍ପେଣ୍ଡ କରାଯାଇଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଖଣ୍ଡପୀଠକୁ ଜଣାଇଥିଲେ। ସେହିପରି ବିଭିନ୍ନ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପରେ ଟିପ୍ପଣୀ ଦେଇ ଖଣ୍ଡପୀଠ କହିଛନ୍ତି, ବାସ୍ତବତା ଦୃଷ୍ଟିରୁ ଏହା ସମ୍ଭବପର ନୁହେଁ। ଅନ୍ୟପଟେ ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ଡିଜିଟାଲ ବ୍ୟବସ୍ଥା ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଖଣ୍ଡପୀଠ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବ।
ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ। ଆମେ ଅତୀତରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ଆମର ଓକିଲ ସଂଘମାନେ ହାଜର ହୋଇ ତାଙ୍କର ମତ ରଖି ସାରିଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିବ। ସେଥିରେ ଆନ୍ଦୋଳନର ରୂପରେଖ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବୁ। କିନ୍ତୁ ପ୍ରଶ୍ନ ହେଉଛି, ଲୋକଙ୍କର ଆନ୍ଦୋଳନକୁ କୌଣସି ଆଇନ ବଳରେ କିମ୍ବା କୌଣସି ଆଇନର ତର୍ଜମା ବଳରେ ଏଭଳି ଭାବରେ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେ ମଧ୍ୟ ବିଚାରର ବିଷୟ। ମାନ୍ୟବର ସୁପ୍ରିମକୋର୍ଟକୁ ନିବେଦନ କରିବୁ, ଆମେ ମାନ୍ୟବର ହାଇକୋର୍ଟକୁ ନିବେଦନ କରିବୁ ଯେ ଏ ବିଷୟରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ପଶ୍ଚିମ ଓଡ଼ିଶାର ଜନମାନସର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦେଇ ସେମାନେ ସାହାଯ୍ୟକାରୀ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଓକିଲଙ୍କୁ ଏସସି ଯେଉଁ ଚେତାବନୀ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦିଅ ଏବଂ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ, କାର୍ଯ୍ୟରେ ଯୋଗ ନ ଦେଲେ ଲାଇସେନ୍ସ ବାତିଲ କରାଯିବ। ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଆମେ ରାଜ୍ୟରେ ଓକିଲ ସଂଘଙ୍କର କାର୍ଯ୍ୟବନ୍ଦ କଥା କହିବା ସ୍ୱାଗତିକା, ତେବେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ବାର ଆସୋସିଏସନ ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି ଏବଂ ନିରବଚ୍ଛିନ୍ନ ଭାବେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥାନ୍ତି, ଯାହାଫଳରେ କି ଯୋଉ ଲିଟିଗାଣ୍ଟସ ଅଛନ୍ତି, ଯୋଉ ମାମଲା ଯୋଉମାନେ ଦାୟର କରିଛନ୍ତି, ସେମାନଙ୍କର ମାମଲା ଗୁଡ଼ିକ ଉଠି ପାରିନଥାଏ ଏବଂ କୋର୍ଟର ସମୟ ଅଯଥା ନଷ୍ଟ ହୋଇଥାଏ। ବିଚାରପତି ବିଚାର ଅପେକ୍ଷାରେ ଥାନ୍ତି ବା ମାମଲା ଶୁଣିବା ଅପେକ୍ଷାରେ ଥାନ୍ତି, କିନ୍ତୁ ଯେହେତୁ ଆଇନଜୀବୀ ମାନେ କୋର୍ଟ ବର୍ଜନ କରିଥାନ୍ତି କିମ୍ବା କୋର୍ଟରେ ପାର୍ଟିସିପେଟ କରୁନଥାନ୍ତି, ସେଥିପାଇଁ ସମୟ ବହୁତ ଅପଚୟ ହୋଇଥାଏ ଏବଂ ବହୁ ମୂଲ୍ୟବାନ ସମୟ ନଷ୍ଟ ହୋଇଥିବାରୁ ଏହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଥର ବିବାଦ ଉଠିଛି ଏବଂ ଶେଷରେ ମାମଲା ସୁପ୍ରିମକୋର୍ଟକୁ ଗଲା ଏବଂ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବାର କାଉନସିଲ ଅଫ ଇଣ୍ଡିଆ ଯିଏ ରହିଛନ୍ତି secretary Odisha State Bar Council, ତାଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେ ଚିଠିରେ ତୁରନ୍ତ ଏଇ ଯୋଉ ପାଞ୍ଚଟି ବାର ଆସୋସିଏସନ ରହିଛି, ଯୋଉମାନେ କି ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଛନ୍ତି ଏବଂ ଅନ୍ୟଥା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏକଥା ମଧ୍ୟ କହିଛନ୍ତି। ଏବଂ ଏ ଚିଠି ପାଇବା ପରେ, ବାର କାଉନସିଲ ଅଫ ଇଣ୍ଡିଆରୁ ଚିଠି ପାଇବା ପରେ ଷ୍ଟେଟ ବାର କାଉନସିଲ ସେ ମଧ୍ୟ ନୋଟିସ କରିସାରିଛି ଏ ପାଞ୍ଚଟି ଯୋଉ ରହିଛି ସଂଘ, ଯୋଉ ଭିତରେ ରହିଛି Sambalpur District Bar Association, Badamba Bar Association, Tangi Lawyers Association, ଏ ସହିତ ତାଳଚେର ବାର ଆସୋସିଏସନ ଏବଂ ପାଲଲହଡା ବାର ଆସୋସିଏସନ, ଏମାନଙ୍କୁ ନୋଟିସ ମଧ୍ୟ ହୋଇସାରିଛି। ଏମାନେ ଯଥାଶୀଘ୍ର ନିଜର କାର୍ଯ୍ୟରେ ଯୋଗ ଦେବେ ଏବଂ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଯଦି ଆପଣ ଦେଖିବେ, କଠୋର ଆଭିମୁଖ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ପ୍ରଥମ ଥର ଲାଗି ଏଇଭଳି ଗୋଟେ ଆଭିମୁଖ୍ୟ ସୁପ୍ରିମକୋର୍ଟଙ୍କ ତରଫରୁ ସାମ୍ନାକୁ ଆସିଛି। କାରଣ ଆପଣ ଜାଣିଛନ୍ତି ଯେ ବିଗତ 2 ବର୍ଷ ତଳେ ହାଇକୋର୍ଟରେ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ହାଇକୋର୍ଟର ଆଇନଜୀବୀ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚଳାଇଥିଲେ ଏବଂ 65 ଦିନ, 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ହାଇକୋର୍ଟ ବର୍ଜନ କରିଥିଲେ, ଯାହାଫଳରେ କି ସେତେବେଳେ ବହୁତ ବଡ ବିବାଦ ହୋଇଥିଲା। ତେଣୁ ସମୟ ସମୟରେ ବିଭିନ୍ନ କାରଣକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇ, କେତେବେଳେ କିଏ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ଓହ୍ଲାଉଛନ୍ତି ତ ଆଉ କେତେବେଳେ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ୟାକୁ କଠୋରତାର ସହ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ତେବେ ଦେଖିବା ରହିଲା ଏବେ ଯୋଉ ମହଲତ ଦିଆଯାଏ ସୁପ୍ରିମକୋର୍ଟ ପକ୍ଷରୁ, ଏଇ ଯୋଉ 5ଟି ବାର ଆସୋସିଏସନ ରହିଲେ, ଏମାନେ କେତେ ଶୀଘ୍ର କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ଏମାନଙ୍କର କଣ ଆଭିମୁଖ୍ୟ ରହୁଛି, ତେଣୁ ଜଣା ପଡିବ 2 ଦିନ ପରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ମହଲତ ଶେଷ ହେବ, ଏମାନଙ୍କ ଆଭିମୁଖ୍ୟ ଜଣାପଡିବ। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ବର୍ତ୍ତମାନ ରହିଛି, କଠୋର ଆଭିମୁଖ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିବା ପରେ ବାର କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଚେତାବନୀ ଦେଇସାରିଛି ଷ୍ଟେଟ ବାର କାଉନସିଲ ଜରିଆରେ ଏଇ 5 ବାର ଆସୋସିଏସନକୁ, ସଂଘକୁ। ତେଣୁ ଅପେକ୍ଷା ରହିଛି ଯେ ଏମାନଙ୍କର ପରବର୍ତ୍ତୀ ନିର୍ଦ୍ଦେଶ କଣ ରହିଛି, କାରଣ ସ୍ପଷ୍ଟ ଭାବେ ସୁପ୍ରିମକୋର୍ଟ କହିସାରିଛନ୍ତି ଯଦି ଲାଇସେନ୍ସ ବି କ୍ୟାନସେଲ କରିବାକୁ ପଡେ ଆନ୍ଦୋଳନରତ ଆଇନଜୀବୀ ମାନଙ୍କର, ତେବେ ସୁପ୍ରିମକୋର୍ଟ ପଛଘୁଞ୍ଚା ମଧ୍ୟ ଦେବେ ନାହିଁ। ତେଣୁ ଚରମ ବାଣୀ ଶୁଣେଇଛନ୍ତି। ଅପେକ୍ଷା ରହିଛି ଆଉ 2 ଦିନକୁ, 2 ଦିନ ପରେ ଏମାନଙ୍କ ନିଷ୍ପତ୍ତି କଣ ତାହା ସ୍ପଷ୍ଟ ହୋଇଯିବ।
ତ ଅପେକ୍ଷା ରହିଛି 2 ଦିନକୁ ଏବଂ 2 ଦିନ ପରେ ନିଷ୍ପତ୍ତି ତ ସାମ୍ନାକୁ ଆସିବ।
ସ୍ୱାଗତିକା।
ନବେଶ, ସେ ଦିଗରେ କିଛି ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ମଧ୍ୟ ଆଲୋଚନା କରିଥିଲୁ ଷ୍ଟେଟ ବାର କାଉନସିଲର କିଛି ବରିଷ୍ଠ କର୍ମକର୍ତ୍ତା ମାନଙ୍କ ସହ। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ନୋଟିସ ସେମାନଙ୍କ ପକ୍ଷରୁ ସର୍ଭ କରାଯାଇଛି ଏବଂ ଯୋଉ 5ଟି ବାର ଆସୋସିଏସନ ରହିଲା ବା ଲୟର ଆସୋସିଏସନ ରହିଲା, ସେମାନେ ନୋଟିସକୁ ପାଇସାରିଛନ୍ତି। ତେଣୁ ଆଶା ରଖାଯାଇଛି ଷ୍ଟେଟ ବାର କାଉନସିଲ ପକ୍ଷରୁ ଯେ ସମସ୍ତ ଆଇନଜୀବୀ ଯୋଉମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସେମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବେ, କାରଣ ଏଥିରେ କୌଣସି ପ୍ରକାର ଟାଇମ ଲିମିଟ ସୁପ୍ରିମକୋର୍ଟ ଦେଇନାହାନ୍ତି କିମ୍ବା ଯଦି କହିବା ଷ୍ଟେଟ ବାର କାଉନସିଲ ମଧ୍ୟ କୌଣସି ଟାଇମ ଦେଇନି କିମ୍ବା ବାର ଆସୋସିଏସନ, କ୍ଷମା କରିବେ, ଯୋଉ ବାର କାଉନସିଲ ଅଫ ଇଣ୍ଡିଆ ସେମାନେ ମଧ୍ୟ ଟାଇମ ଦେଇନାହାନ୍ତି। କିନ୍ତୁ ଯାହା ଜଣା ପଡିଛି, ଆମେ ଯୋଉ 5ଟି ପକ୍ଷ କଥା କହୁଥିଲେ ସେମାନଙ୍କ ପକ୍ଷ ସହିତ ଯାହା ଆଲୋଚନା କରିଥିଲୁ।
ତୁରନ୍ତ ଦେଖିବା କି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ।